ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆଜି ଗୋଟିଏ ନୂଆ ପ୍ରକାର ରେସିପି ଆଣିଛି। ସମସ୍ତେ ପ୍ରାୟ ସଜନା ଶାଗ ଆଉ ମୁଗ ତରକାରୀ ଖାଇଥିବେ। ଇଏ ଟିକେ ଡିଫରେଣ୍ଟ ହେଇଛି, ନୂଆ ପ୍ରକାରରେ ମସଲା ଦିଆ। ଦେଖନ୍ତୁ କ'ଣ କ'ଣ ନେଇଛି। ଏତିକି ସଜନା ଶାଗ ନେଇଛି। ଦେଖନ୍ତୁ, 200 ଗ୍ରାମ ନେଇଛି। କ'ଣ ନା ମୁଗ ନେଇଛି। ଭଲିକି ମାନେ ତାକୁ ଗୋଟେ ସିଟି ଦେଇଛି, ଯାହାକି ମାନେ ଖୋଲିନି ଭଲିକି। ଦେଖନ୍ତୁ, ଭଲିକି ଖୋଲିନି। ସିଟି ଆପଣ ସିଟି ଦେଇପାରିବେ, ନହେଲେ କଢ଼ାରେ ମଧ୍ୟ ଫୁଟେଇ ପାରିବେ। ମୁଁ କଢ଼ାରେ ଫୁଟେଇ କରିଛି। ଆଉ କିଛି କାଶ୍ମୀରୀ ମିର୍ଚି, ହଳଦୀ ପାଉଡ଼ର, ଏଟା ରାଗ ଲଙ୍କା ପାଉଡ଼ର। ଏଇଲା ହେଉଛି କ'ଣ ନା ଆମର ଗୋଟେ ମସଲା ପେଷ୍ଟ ବନେଇବା ପାଇଁ। ଦେଖନ୍ତୁ, ଟିକେ ଅଦା ନେଇଛି, ଗୋଟେ ପିଆଜ ଆଉ 5-6 କୋଲା ରସୁଣ ନେଇଛି। ଏଇଟା ହେଉଛି ଆମର ଲୁଣ, ଆଉ ଫୁଟେଇବା ପାଇଁ ବା ଛୁଙ୍କ ଦେବା ପାଇଁ ତେଜପତ୍ର, ଲଙ୍କା ଆଉ ପଞ୍ଚ ଫୁଟଣ। ବାସ୍, ଏତିକି ହେଉଛି ସାମଗ୍ରୀ। ଏବେ ଚାଲନ୍ତୁ କଢ଼ା ବସେଇକି ଆମେ ମସଲା କଷିବା। ମସଲାଟି ପେଷ୍ଟ କରିଦେବା, ତାପରେ କଢ଼ା ଗରମ ହେଇଗଲେ ମସଲାକୁ ପକାଇବା। ଦେଖନ୍ତୁ, ମସଲା ପେଷ୍ଟ ହେଇଯାଇଛି। କଢ଼ାଟା ମଧ୍ୟ ବସେଇଥିଲି, ଗରମ ହେଇଗଲାଣି। ଏଥିରେ ସୋରିଷ ତେଲ ଟିକେ ଦେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଉଛି। ତେଲ ଗରମ ହେଇଗଲେ ଆମେ ପକାଇବା ପଞ୍ଚ ଫୁଟଣ। ତଳ ଗୁଡ଼ା ଦେଖାଯିବ। ହଁ, ଏବେ ତେଲ ଗରମ ହେଇଯାଇଛି, ଲଙ୍କା ପକାଇଲି। ଲଙ୍କା ପରେ ତାପରେ ପକାଇଦେବା ଫୁଟଣ ଆଉ ତେଜପତ୍ର। ଗୋଳେଇଦେବା। ପୁରା ହେଇଗଲା। ଏବେ ମସଲା ପକାଇଦେବା। ଦେଖନ୍ତୁ, ହଳଦୀ ପାଉଡ଼ର ମସଲାରେ ପକାଇବା। ଆମର ଯେଉଁ କାଶ୍ମୀର ମିର୍ଚି ନେଇଥିଲି, ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ ନେଇଥିଲି। ସବୁକୁ ମିକ୍ସ କରିଦେବା। ମିକ୍ସ କରିକି 3ରୁ 5 ମିନିଟ୍ ୟାକୁ ଆମେ ଟିକେ ଭଲକି କଷେଇଦେବା, ଯେମିତି ଗ୍ୟାସ୍ଟି ବାହାରିଯିବ, ଅଦାର ଆଉ ପିଆଜର ସ୍ମେଲ୍ ବାହାରିଯିବା ପର୍ଯ୍ୟନ୍ତ, ବାହାରିବା ସ୍ମେଲ୍ ନ ହେବା ପର୍ଯ୍ୟନ୍ତ ଟିକେ କଷିଦେବା। ଶାଗଟିକୁ କାଟିଦେବା, ଟିକେ କାଟିଦେଲେ ଭଲ ହେବ। ଶାଗଟିକୁ ଏମିତି କରିକି ସବୁ ଶାଗକୁ କାଟିଦେବା। କାଟିଦେଲେ ଆଉ ଯେତେବେଳେ ସଜନା ଶାଗ ଆପଣମାନେ ବାଛୁଥିବେ, ଟିକେ ଦେଖିକି ବାଛିବେ, କାହିଁକିନା ଶାଗରେ ସଅଁଳୁଆ ଥାଏ। ଟିକେ ଭଲିକି ଦେଖିଲା ବେଳେ ବାଛିବ। ଆଉ ସଜନା ଶାଗ ଆମ ଦେହ ପାଇଁ ବହୁତ ଉପକାର, ଆଖି ପାଇଁ, ଆଣ୍ଠୁ ପାଇଁ ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ତ ସ୍ପେଶାଲ ସଜନା ଶାଗଟା ନିହାତି ଆବଶ୍ୟକ। ସପ୍ତାହରେ 2 ଥର ଖାଇବା ନିହାତି ଦରକାର। ଏମିତି ସଜନା ଶାଗଟି କାଟିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା ଏବେ ମସଲାରେ। ଦେଖନ୍ତୁ, ମସଲା ଏବେ ବଢ଼ିଆ ଭାବରେ ହେଇଗଲାଣି। ଆମେ ଏବେ ପକାଇବା ସଜନା ଶାଗଟିକୁ ପକାଇବା। ମସଲାରେ ତେଲ ଅଂଶ ବି ବାହାରିଲାଣି, ଦେଖାଗଲାଣି। ଏବେ ଆମେ ପକାଇବା କ'ଣ? ସଜନା ଶାଗ। ସଜନା ଶାଗ ମୁଁ ଏବେ ପକାଉଛି। ପକାଇକି ଗୋଳେଇ ଦେବା ଟିକେ। ଦେଖନ୍ତୁ, ସଜନା ଶାଗ ସବୁ ପକାଇ ଦେଇଥିଲି ଏବଂ ଗୋଳେଇ ସାରିଲିଣି। ତାକୁ ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଡାଲି ପକାଇବା। ଦେଖନ୍ତୁ, ଏବେ ଆମର ସଜନା ଶାଗ ପୁରା ମଉଳି ଗଲାଣି। ଏବେ ଯେଉଁ ଆମେ ଡାଲି ରଖିଥିଲେ, ଡାଲିକୁ ପକାଇବା ତା ଦେହରେ। ଡାଲି ଯେଉଁ ରଖିଥିଲେ ସବୁ ପକାଇ ଦେଉଛି ଡାଲି। ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ସଜନା ଶାଗରେ ଡାଲି ପକାଇ ଦେଇଛି। ଫୁଟିବାକୁ ଆରମ୍ଭ ହେଲାଣି। ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟିକୁ ଛାଡ଼ିଦେବା, 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ମୁଗ ରେସିପି। ଚାଲନ୍ତୁ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାହେଉଛି ମୋର ସଜନା ଶାଗ ଆଉ ମୁଗର ତରକାରୀ। ସମସ୍ତେ ଘରେ ନିଶ୍ଚୟ ବନେଇ ଖାଇବେ। ଆଉ କେତେ କମ୍ ସମୟ ଭିତରେ ହେଇଗଲା। ସମସ୍ତେ ଖାଇବେ ଓ ସମସ୍ତଙ୍କୁ ମଧ୍ୟ ଖୁଆଇବେ। ବହୁତ ତା'ର ସ୍ୱାଦଟି ବହୁତ ଭଲ ଆଉ ଦେହ ପାଇଁ ମଧ୍ୟ ହିତକର। ନିଶ୍ଚିନ୍ତ ସମସ୍ତେ ମୋ ଚ୍ୟାନେଲକୁ ଦେଖିବେ, ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଦେଖିବେ। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ। ରହୁଛି, ଜୟ ଜଗନ୍ନାଥ।